ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। 5G spectrum ଅକ୍ସନରେ ଆଗରେ ରିଲାଏନ୍ସ ଜିଓ, 88,078 କୋଟି ସହିତ ହୋଇଛି ବଡ଼ ନିଲାମକାରୀ। ଅଦାନୀ ଗ୍ରୁପ୍ 400 ମେଗା ହର୍ଜକୁ କିଣିଛି 212 କୋଟିରେ, ସୂଚନା ଦେଲେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦରବୃଦ୍ଧି ପ୍ରସଙ୍ଗକୁ ନେଇ ସରଗରମ ସଂସଦ। ଅର୍ଥମନ୍ତ୍ରୀ ସୀତାରମଣଙ୍କ ଉତ୍ତର, ମୁଦ୍ରାସ୍ଫୀତିକୁ ଆମ ସରକାର 7% ଭିତରେ ସୀମିତ ରଖିପାରିଛି। ଶ୍ରୀଲଙ୍କା କିମ୍ବା ପାକିସ୍ତାନ ପରି ନୁହେଁ ଆମ ଅବସ୍ଥା, କହିଲେ ଭାରତକୁ ତୁଳନା କରୁଥିବା ଲୋକଙ୍କୁ ସରମ ଲାଗିବା କଥା। ମଧ୍ୟପ୍ରଦେଶ ଜବଲପୁର ସ୍ଥିତ ଘରୋଇ ହସ୍ପିଟାଲରେ ଭୀଷଣ ଅଗ୍ନିକାଣ୍ଡ, 8 ରୋଗୀ ଏବଂ 2 ଷ୍ଟାଫଙ୍କ ସହିତ 10 ମୃତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସନ୍ଦେହ। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ବଢ଼ିବ କି ବିଧାୟକଙ୍କ ଦରମା? ବିଧାନସଭାରେ ସବୁ ଦଳର ବିଧାୟକ ଏକସ୍ୱର ହେବା ପରେ ଚର୍ଚ୍ଚା। ଦରମା 1 ଲକ୍ଷରୁ 3 ଲକ୍ଷକୁ ବଢ଼ାଇବାକୁ ଦାବି। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପେନ୍ସନ୍ 50,000 କରିବାକୁ କହିଲେ ପୂର୍ବତନ ବିଧାୟକ, ଅସନ୍ତୋଷ ଝାଡ଼ିଲେ ଜନତା। ଚିଟ୍ଫଣ୍ଡ ପ୍ରସଙ୍ଗରେ ବିଧାନସଭାରେ ପ୍ରବଳ ହୋହଲ୍ଲା। ବିଜେପିର ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାକୁ ନେଇ ହଙ୍ଗାମା। ବିଜେଡି ବିଧାୟକଙ୍କୁ ଘଣ୍ଟ ଘୋଡ଼ାଯାଉଥିବାର ଅଭିଯୋଗ। ଆଗ ନଗ୍ନ ଭିଡିଓ କଲ୍ ପରେ ବ୍ଲାକମେଲିଂ। ସାଇବର ଲୁଟ୍ର ନ୍ୟୁଡ୍ କଲ୍ ଫଣ୍ଡାକୁ ନେଇ ଚର୍ଚ୍ଚା। ରାଜଧାନୀର ଜଣେ 55 ବର୍ଷୀୟ ଇଞ୍ଜିନିୟରଙ୍କଠାରୁ ସପ୍ତାହକ ମଧ୍ୟରେ ଲୁଟି ନେଲେ 25 ଲକ୍ଷ ଟଙ୍କା। ସାଇବର ଥାନାରେ ଅଭିଯୋଗ ପରେ ତନାଘନା। ଏକ୍ସପର୍ଟ ବତାଇଲେ ବର୍ତ୍ତିବାର ବାଟ। ଏବଂ ଧାରା ଶ୍ରାବଣରେ ଧୁ ଧୁ ଖରା, ଫସଲ ବଞ୍ଚାଇବାକୁ ଶୁଖିଲା ଚାଷ ଜମିକୁ ପାଣି ବୋହୁଛି ଚାଷୀ। ଏପଟେ ପାଣିପାଗ ବିଭାଗର ଆକଳନ, ରାଜ୍ୟରେ ଆହୁରି 3-4 ଦିନ ଖରା ପାଗ। 6ରେ ଲଘୁଚାପର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା। 5G spectrum ଅକ୍ସନରେ ଆଗରେ ରିଲାଏନ୍ସ ଜିଓ। 88,078 କୋଟି ସହିତ ସୋମବାର ବଡ଼ ବିଡର ସାବ୍ୟସ୍ତ ହୋଇଛି ଜିଓ। ନିଲାମୀରେ ବିକ୍ରି ହୋଇଥିବା ମୋଟ ସ୍ପେକ୍ଟ୍ରମର ଅଧା କିଣି ନେଇଛି କମ୍ପାନୀ। ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ ଅଦାନୀ ଗ୍ରୁପ୍ 212 କୋଟିରେ 400 ମେଗାହର୍ଜ ସ୍ପେକ୍ଟ୍ରମକୁ କିଣିଛି। 26 ଜିଗାହର୍ଜ ବ୍ୟାଣ୍ଡର ସ୍ପେକ୍ଟ୍ରମ କିଣିଛି ଅଦାନୀ ଗ୍ରୁପ୍। ତେବେ ଏହା ସର୍ବସାଧାରଣ ନେଟୱାର୍କ ପାଇଁ ନୁହେଁ। ସବୁଠାରୁ ଉନ୍ନତ କୁହାଯାଉଥିବା 700 ମେଗାହର୍ଜ ସମେତ ଅନ୍ୟ ବ୍ରାଣ୍ଡର ସ୍ପେକ୍ଟ୍ରମକୁ କିଣିଛି ଜିଓ। 700 ମେଗାହର୍ଜ ସ୍ପେକ୍ଟ୍ରମରେ 6ରୁ 10 କିଲୋମିଟର ଯାଏଁ ସିଗ୍ନାଲ ମିଳିପାରିବ। ଟେଲିକମ୍ ଟାଇକୁନ୍ ସୁନୀଲ ଭାରତୀ ମିତ୍ତଲଙ୍କର ଭାରତୀ ଏୟାରଟେଲ୍ 19,867 ମେଗାହର୍ଜକୁ ଏୟାରୱେଭ୍କୁ 43,084 କୋଟିରେ ନିଲାମୀ ଡାକିଛି। ଭୋଡାଫୋନ୍ ଆଇଡିଆ ଲିମିଟେଡ୍ 18,784 କୋଟିରେ ସ୍ପେକ୍ଟ୍ରମ୍ କିଣିଛି। ମୋଟ ଉପରେ 1,50,173 କୋଟି ଟଙ୍କାର ସ୍ପେକ୍ଟ୍ରମ୍ ନିଲାମ ହୋଇଛି। ଅକ୍ଟୋବର ସୁଦ୍ଧା ଦେଶରେ 5G ସେବା ଉପଲବ୍ଧ ହେବ ବୋଲି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
आज ऑक्शन कंप्लीट हुआ है। अगले कुछ ही दिनों में जो जितने भी दूसरी फॉर्मेलिटीज़ है, स्पेक्ट्रम को अप्रूव करना, एलोकेट करना, अपफ्रंट पेमेंट जो ऑपरेटर्स जमा कराएंगे, वो सब करीब करीब 10-12 अगस्त तक कंप्लीट होएगी। और जिस तरह से ऑपरेटर्स ने भी तैयारी करके रखी है, डिपार्टमेंट ने तैयारी की है और सरकार ने तैयारी की है और साथ ही साथ ऑपरेटर्स ने भी तैयारी की है, देश के कई हिस्सों में इक्विपमेंट लगाने की तैयारी चल रही है। तो उससे लगता है कि अक्टूबर में हम 5G देश में लॉन्च होने की स्थिति में हम लोग होंगे।
ସଂସଦରେ ମୁଦ୍ରାସ୍ଫୀତି ପ୍ରସଙ୍ଗରେ ଆଲୋଚନା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମୁଁତୋଡ଼ ଜବାବ। ଦେଶରେ ଦରଦାମ ବୃଦ୍ଧି ଏବଂ ମୁଦ୍ରାସ୍ଫୀତି ପ୍ରସଙ୍ଗ ନେଇ ବିରୋଧୀ ସଦସ୍ୟଙ୍କ ଉଦ୍ବେଗ ପରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି ଯେ ମହାମାରୀ ସତ୍ତ୍ୱେ ଭାରତର ଅର୍ଥନୀତି ଦ୍ରୁତ ଅଭିବୃଦ୍ଧିଶୀଳ ରହିଛି। ଦେଶର ମୁଦ୍ରାସ୍ଫୀତି ଉପରେ ଟିକିନିକି ବିବରଣୀ ରଖି ସୀତାରମଣ କହିଛନ୍ତି ଯେ ମୁଦ୍ରାସ୍ଫୀତିକୁ ସରକାର 7% ଭିତରେ ସୀମିତ ରଖିପାରିଛନ୍ତି।
Oh, thank you very much. The person who's mercurial in this house tells
ୟୁପିଏ ସରକାରରେ 22 ମାସ ଧରି ମୁଦ୍ରାସ୍ଫୀତି 9%ରୁ ଅଧିକ ଥିଲା। ସୀତାରମଣ ଗୃହରେ ବିଶିଷ୍ଟ ଅର୍ଥନୀତିଜ୍ଞ ରଘୁରାମ ରାଜନଙ୍କ ମନ୍ତବ୍ୟକୁ ଗୃହରେ ପଢ଼ି ଶୁଣାଇଥିଲେ।
Sir, this is why I want to say this.
ରଘୁରାଜନଙ୍କ ବୟାନକୁ ଉଦ୍ଧାର କରି କହିଥିଲେ ଯେ ଆରବିଆଇ ଭଲ କାମ କରୁଛି।
When there can be interruptions which are serious,
ଆମ ଅବସ୍ଥା ଶ୍ରୀଲଙ୍କା, ପାକିସ୍ତାନ ପରି ନୁହେଁ। ବାଂଲାଦେଶ, ଶ୍ରୀଲଙ୍କା ଏବଂ ପାକିସ୍ତାନ ଭଳି ଦେଶ IMF ପାଖରେ ହାତ ପତାଉଛନ୍ତି।
and when there are tones coming from I reserve my right as a member of, because you are there in front of me, sir.
ଆମେ ଆଇଏମ୍ଏଫ୍ ପାଖରେ ପଡ଼ୋଶୀ ରାଷ୍ଟ୍ରଙ୍କ ପରି ହାତ ପତାଉନାହୁଁ। ଯିଏ ଆମ ଦେଶକୁ ଏହି ଦେଶ ସହିତ ତୁଳନା କରୁଛନ୍ତି, ସେମାନଙ୍କୁ ଲଜ୍ଜା ଲାଗିବା ଦରକାର।
You are there in front of me.
2023 ବର୍ଷରେ ଭାରତର GDP 7.4% ନେଇ ଆଇଏମ୍ଏଫ୍ ଆକଳନ କରିଛି।
Before I complete one sentence,
ଜୁଲାଇ 2022ରେ ଦେଶରେ ଦ୍ୱିତୀୟ ସର୍ବାଧିକ GST 1.49 ଲକ୍ଷ କୋଟି ଆଦାୟ ହୋଇଛି।
oh, thank you very much. The person who's mercurial in this house tells me not to be excited.
ଗତ ଏପ୍ରିଲରେ ସର୍ବାଧିକ 1.67 ଲକ୍ଷ କୋଟି ଜିଏସ୍ଟି ଆଦାୟ ହୋଇଥିଲା।
I take your point.
ଲଗାତାର ପଞ୍ଚମ ମାସ ପାଇଁ ଜିଏସ୍ଟି ଆଦାୟ 1.4 ଲକ୍ଷ କୋଟିରୁ ଅଧିକ ରହିଛି।
Sir, this is why I want to say this. और इन्फ्लेशन के ऊपर बहुत चिंता कर रहे हैं अधीर रंजन जी।
रघुराम राजन दोबारा इस विषय में क्या बोले? At present there is inflation all over the world. RBI is increasing interest rates, which will help in reducing inflation. Most inflation is in food and fuel. As we can see, food inflation is coming down in the world and will decrease in India also. Sir, ये RBI के तरफ के असेसमेंट रघुराम राजन जी ने बोला और उससे ये भी समझ में आ रही है कि इंडियन इकोनॉमी कहाँ है और इन्फ्लेशन भी भारत देश में कम ही हो रही है।
ମଧ୍ୟପ୍ରଦେଶ ଜବଲପୁରର ଏକ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 8 ଜଣ ରୋଗୀ ଥିବାବେଳେ 2 ଜଣ ହସ୍ପିଟାଲର କର୍ମଚାରୀ ରହିଛନ୍ତି। ଅଗ୍ନିକାଣ୍ଡରେ 10ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ହସ୍ପିଟାଲର ତଳ ମହଲାରେ ପ୍ରଥମେ ନିଆଁ ଲାଗି ତାହା ତୃତୀୟ ମହଲା ଯାଏଁ ବ୍ୟାପି ଯାଇଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ପାଖାପାଖି 2 ଘଣ୍ଟା ଲାଗିଥିଲା। ସେଠାରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଚାରିଆଡ଼େ ହୋ ହଲ୍ଲା, ଧାଁ ଦୌଡ଼। ଆକାଶ ଛୁଇଁଛି କଳା ଧୂଆଁର ଘନ ବାଦଲ। ଆଖି ଆଗରେ କୋଠାକୁ ନିଆଁ ଗିଳି ଚାଲିଥିଲେ ବି ଏଣେ ତେଣେ ଧାଇଁବା ଛଡ଼ା ଆଉ କାହା ପାଖରେ କିଛି କରିବାର ଚାରା ହିଁ ନାହିଁ। ଯଦିଓ ଖବର ପାଇ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଲା ଓ ନିଆଁକୁ ଆୟତ୍ତ କଲା, କିନ୍ତୁ ନିଆଁ ଲିଭି ସାରିଲା ବେଳକୁ ସରିଯାଇଥିଲା ସବୁକିଛି। କଳା କାଠ ପଡ଼ିଯାଇଥିଲା ଦରପୋଡ଼ା କୋଠା, ଅକାଳରେ ଲିଭି ଯାଇଥିଲା ଦଶ ଦଶଟି ଜୀବନ ଦୀପ। ମଧ୍ୟପ୍ରଦେଶ ଜବଲପୁରର ଦାମୋହନାକା ଶିବନଗରରେ ଥିବା ନ୍ୟୁ ଲାଇଫ୍ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ପରର ହୃଦୟ ବିଦାରକ ଦୃଶ୍ୟ ଇଏ। ବାହାରେ ନିଆଁର ବିଭୀଷିକା, ଭିତରେ ଭାରି ମାତ୍ରାରେ କ୍ଷୟକ୍ଷତି। ପ୍ରଥମ ମହଲା ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ନିଆଁ ଆଇସିୟୁ ୱାର୍ଡରେ ଲାଗିଥିଲା ବୋଲି କୁହାଯାଉଥିଲା ବେଳେ ମୃତକଙ୍କ ମଧ୍ୟରେ ଆଇସିୟୁରେ ଭର୍ତ୍ତି ହୋଇଥିବା ରୋଗୀ ଏବଂ ହସ୍ପିଟାଲ କର୍ମଚାରୀ ମଧ୍ୟ ଅଛନ୍ତି। ଗୁରୁତର ଅବସ୍ଥାରେ ବହୁ ବିପନ୍ନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି।
हमारी पूरी फोर्स ने इसको यहाँ पर आग को कंट्रोल करते हुए पूरे जो अंदर फंसे हुए लोग थे उनको बाहर निकाला। इसमें 7 गंभीर अवस्था में घायल हुए हैं, जिनको मेडिकल और अन्य अस्पतालों में भेजा गया। बाकी लोगों को सुरक्षित बाहर निकाल लिया गया।
ନ୍ୟୁ ଲାଇଫ୍ ସୁପର ସ୍ପେଶାଲିଟି ହସ୍ପିଟାଲରେ କେମିତି ଲାଗିଲା ନିଆଁ? ହସ୍ପିଟାଲରେ ନଥିଲା କି ପର୍ଯ୍ୟାପ୍ତ ନିଆଁ ଲିଭା ବ୍ୟବସ୍ଥା? ନିଆଁର ଆଁରେ କେମିତି ଜଳିଗଲେ ଚିକିତ୍ସାଧୀନ ରୋଗୀ ଓ ହସ୍ପିଟାଲ କର୍ମଚାରୀ? ହସ୍ପିଟାଲରେ ନିଆଁ ଲାଗିବାର କାରଣ ଖୋଜା ଆରମ୍ଭ ହୋଇସାରିଥିଲା ବେଳେ କିଏ ଏହାକୁ ଜେନେରେଟର ତ୍ରୁଟି ତ କିଏ ସର୍ଟ ସର୍କିଟ କହୁଛି। ତେଣୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଦୋଷୀଙ୍କୁ ଉଚିତ ଶାସ୍ତି ଦିଆଯିବ ବୋଲି କହିଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତଙ୍କୁ ମାଗଣା ଚିକିତ୍ସା ସହିତ 50,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି ଶିବରାଜ।
मैंने घटना की कमिश्नर जबलपुर को जांच के निर्देश दिए हैं। दुर्घटना के कारणों का भी पता करेंगे, दोषियों को दंडित भी करेंगे।
Bureau report, ଓଟିଭି।
Jabalpur hospital ଅଗ୍ନିକାଣ୍ଡ ଘଟଣାରେ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରାଯାଇଛି। ଏ ସହିତ ସୂଚନା ମଧ୍ୟ ଦିଆଯାଇଛି ଯେ ସ୍ଥାନୀୟ ପ୍ରଶାସନ ପ୍ରଭାବିତଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେଉଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଏହି ଘଟଣାକୁ ଖୁବ୍ ଯନ୍ତ୍ରଣାଦାୟକ ବୋଲି କହିବା ସହିତ ଚିକିତ୍ସାଧୀନଙ୍କର ଆଶୁ ଆରୋଗ୍ୟ କାମନା କରି ଟ୍ୱିଟ୍ କରିଛନ୍ତି।
ଗୃହରେ ଆଜି ଚିଟ୍ଫଣ୍ଡ ତାତି ଦେଖିବାକୁ ମିଳିଛି। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଆଜି ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଚିଟ୍ଫଣ୍ଡ ପ୍ରସଙ୍ଗରେ ବିଜେପିର ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବା ପରେ ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରିଥିଲେ ବିରୋଧୀ। ବାଚସ୍ପତି କହିଛନ୍ତି ଯେ ଚିଟ୍ଫଣ୍ଡ କେସ୍ ଏବେ ହାଇକୋର୍ଟରେ ବିଚାରାଧୀନ ଅଛି, କମିଶନ ତଦନ୍ତ କରୁଛନ୍ତି। 2014ରେ ତତ୍କାଳୀନ ବାଚସ୍ପତି ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ ନେଇ ରୁଲିଂ ଦେଇ କହିଥିଲେ ଯେ ଚିଟ୍ଫଣ୍ଡ ପ୍ରସଙ୍ଗରେ ଗୃହରେ ଆଲୋଚନା ହୋଇପାରିବ ନାହିଁ। ସେହିପରି ଚିଟ୍ଫଣ୍ଡ ପ୍ରସଙ୍ଗ ବର୍ତ୍ତମାନର ପ୍ରସଙ୍ଗ ନୁହେଁ, ତେଣୁ ଏହି ପ୍ରସଙ୍ଗରେ ମୁଲତବୀ ଆଲୋଚନା ହୋଇପାରିବ ନାହିଁ ବୋଲି ବାଚସ୍ପତି କହିଛନ୍ତି।
ଆଜି ଆମେ ଗୋଟିଏ ଚିଟ୍ ଫଣ୍ଡ ଦୁର୍ନୀତି ଉପରେ ଗୋଟିଏ ଆମେ ମୁଲତବୀ ପ୍ରସ୍ତାବ ଆଜି ଆଣିଥିଲୁ, ଯାହାକୁ କି ବାଚସ୍ପତି ଏବଂ ସରକାର ସହିତ ମିଶିକରି ସେଟା ଆଣିବେ କି ନ ଆଣିବେ, ୟେସ୍ ଅର୍ ନୋ ଗୋଟିଏ ବି ସେ କଥା କହିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ବାଚସ୍ପତି ମିଶିକରି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି।
ତିନିଟା କମ୍ପାନୀ କୋଟି କୋଟି ଟଙ୍କା ନେଇଛନ୍ତି, ହଜାର କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି, କିନ୍ତୁ ଚାଷୀମାନଙ୍କର 400-500 କୋଟି ଟଙ୍କାକୁ ସେମାନେ ଦଉନାହାନ୍ତି। ଏବଂ ଏଥରେ ଯୋଉ ମରୁଡ଼ି ଅବସ୍ଥା ହେଇଛି, ୟାକୁ ଆଲୋଚନା କରାଯାଉ, ସବୁ କାର୍ଯ୍ୟ ବାତିଲ କରାଯାଉ ବୋଲି ଆମେମାନେ ଆଜି ହାଉସକୁ ବନ୍ଦ କରିଥିଲୁ।
କିଛି ପ୍ରସଙ୍ଗ ତାଙ୍କ ପାଖରେ ଆଉ ନାହିଁ। ବିଧାନସଭା ଶେଷ ହେବା ପାଇଁ ବସିବା ଉପରେ ସେଇ ସମୟରେ କିଛି ଗୋଟେ ପ୍ରସଙ୍ଗ ତ କରିବେ ନା, ସେଥିପାଇଁ ପ୍ରସଙ୍ଗ ନଥାଇକିରି ଅପ୍ରସଙ୍ଗିକ କଥାକୁ ପୁଣି ଥରେ ସେମାନେ ସାମ୍ନାକୁ ଆଣିକିରି ଗୃହରେ ହଟ୍ଟଗୋଳ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଭାବୁଛି ସେଟା ସେମାନେ ସେଠୁ କ୍ଷାନ୍ତ ହେବା ଉଚିତ।
ବିଧାନସଭାରେ ପାରିତ ହେଲା ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2022। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଭଳି ଲୋକାୟୁକ୍ତ ମଧ୍ୟ ଅଦାଲତ ଅବମାନନା ନୋଟିସ୍ ଜାରି କରିପାରିବେ। ଅନ୍ୟପଟେ ଯେଉଁ ଅଫିସରମାନେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଅନୁସାରେ କମ୍ପ୍ଲାଏନ୍ସ ରିପୋର୍ଟ ପ୍ରସ୍ତୁତ କରୁନାହାନ୍ତି, ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବେ। ସଂଶୋଧନ ବିଲ୍ରେ ଏସବୁ ବ୍ୟବସ୍ଥା ରହିଛି। ତେବେ ସରକାର ପକ୍ଷରୁ ଅଣାଯାଇଥିବା ବିଲ୍ରେ ମୁଖ୍ୟ ଶାସନ ସଚିବମାନେ ମୁଖ୍ୟମନ୍ତ୍ରୀ ବୋଲି ଉଲ୍ଲେଖ ଥିଲା, ମୁଖ୍ୟ ଶାସନମାନେ ମୁଖ୍ୟମନ୍ତ୍ରୀ ବୋଲି ଉଲ୍ଲେଖ ଥିଲା, ଯାହାକୁ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଆପତ୍ତି ଉଠାଇଥିଲେ। ଏହା ସତ୍ତ୍ୱେ ପାରିତ ହୋଇଥିଲା ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2022। ଶେଷ ହୋଇଛି ଚଳିତ ବିଧାନସଭାର ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଛି ବିଧାନସଭା ଅଧିବେଶନ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ଅଧିବେଶନ ଶେଷ ହୋଇଛି। ଜୁଲାଇ 2 ତାରିଖରୁ ଅଧିବେଶନ ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ ବଜେଟ୍ ଉପସ୍ଥାପନ କରାଯାଇଥିଲା। 21ଟି କାର୍ଯ୍ୟଦିବସ ବସିଥିଲା ଏହି ଅଧିବେଶନରେ। ତା ସହିତ 11ଟି ମୁଲତବୀ ନୋଟିସ୍ ଉପରେ ମଧ୍ୟ ଆଲୋଚନା ହୋଇଥିଲା। 8ଟି ବିଲ୍ ଏହି ଅଧିବେଶନରେ ଉପସ୍ଥାପନ ହୋଇଥିବା ବେଳେ ପାରିତ ହୋଇଥିଲା 7ଟି ବିଲ୍। 21ଟି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଗୃହରେ ଏକ ସଂକଳ୍ପ ମଧ୍ୟ ଗୃହୀତ ହୋଇଥିଲା। ବିଧାୟକଙ୍କ ଦରମା ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ଦାବିକୁ ନେଇ ଚର୍ଚ୍ଚା। ଗତ ଶନିବାର ବିଧାନସଭା ଶୂନ୍ୟକାଳରେ ଏହି ପ୍ରସଙ୍ଗକୁ ନେଇ ବିଜେପି, କଂଗ୍ରେସ ଏବଂ ବିଜେଡି ସବୁ ଦଳ ଏକାଠି ହୋଇ ଦରମା ବୃଦ୍ଧି ପାଇଁ ଦାବି କରିବା ପରେ ଆଜି କିଛି ପୂର୍ବତନ ବିଧାୟକ ମଧ୍ୟ ପେନ୍ସନ୍ ବୃଦ୍ଧି ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଧାନସଭାରେ ବିଧାୟକଙ୍କ ଦରମାକୁ 1 ଲକ୍ଷ ବଦଳରେ 3 ଲକ୍ଷ କରିବାକୁ ଦାବି ହୋଇଥିବା ବେଳେ ପୂର୍ବତନ ବିଧାୟକ ମଧ୍ୟ ଦାବି କରିଛନ୍ତି ଯେ ସେମାନଙ୍କର ପେନ୍ସନ୍ 30,000 ବଦଳରେ 50,000କୁ ବଢ଼ାଯାଉ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା।
ବଢ଼ିବ କି ବିଧାୟକଙ୍କ ଦରମା? ଯଦି ବଢ଼ିବ, କେତେ ବଢ଼ିବ? ଦରମା ବୃଦ୍ଧି ଦାବି ନେଇ ବିଧାନସଭାରେ ସବୁ ଦଳର ବିଧାୟକ ଏକସ୍ୱର ହେବା ପରେ ଏବେ ଏମିତି ଚର୍ଚ୍ଚା। ପ୍ରଥମେ ନଜର ପକାନ୍ତୁ ବିଧାୟକମାନେ ଏବେ ପାଉଛନ୍ତି କେତେ। ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାରେ ବିଧାୟକଙ୍କୁ ଏବେ ମାସକୁ ଲକ୍ଷେ ଟଙ୍କା ଦରମା ମିଳୁଛି। ସେ ଭିତରୁ କେବଳ ଦରମା 35,000 ଆଉ ବିଭିନ୍ନ ଭତ୍ତା ବାବଦକୁ ରହିଛି 65,000 ଟଙ୍କା, ଯେଉଁଥିରେ କନଭେନ୍ସ ପାଇଁ 15,000, ମେଡିକାଲ ପାଇଁ 5,000 ଓ ଟେଲିଫୋନ୍ ପାଇଁ ରହିଛି 8,000 ଟଙ୍କା ଭତ୍ତା। ଏବେ ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା ଜାଣିବା ପାଇଁ ନଜର ପକାନ୍ତୁ ଏ ଚାର୍ଟ ଉପରେ। ଦରମା ଅଧିକା ନେବାରେ ସବୁଠୁ ଉପରେ ତେଲେଙ୍ଗାନାର ବିଧାୟକ। ଭତ୍ତାକୁ ମିଶାଇ ଏଠି ବିଧାୟକଙ୍କ ଦରମା ପ୍ରାୟ 2,75,000। ବିଧାୟକଙ୍କୁ 2 ଲକ୍ଷ ଦରମା ଦେବା ତାଲିକାରେ ଅଛନ୍ତି ମେଘାଳୟ, ଝାଡ଼ଖଣ୍ଡ ଭଳି 5ଟି ରାଜ୍ୟ। ସେହିଭଳି 19ଟି ରାଜ୍ୟରେ ବିଧାୟକଙ୍କ ଦରମା ଓଡ଼ିଶାଠୁ ଅଧିକ ରହିଥିଲା ବେଳେ ଓଡ଼ିଶା ତଳେ ରହିଛି ପଞ୍ଜାବ, ଦିଲ୍ଲୀ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟ। ତେବେ ଗତ ଶନିବାର ଶୂନ୍ୟକାଳରେ ଏହି ପ୍ରସଙ୍ଗରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ଦରମା ବଢ଼ାଇବାକୁ ଦାବି କରିଥିଲେ ସବୁ ଦଳର ବିଧାୟକ। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଯୁକ୍ତି ଥିଲା, 2017ରେ ଶେଷ ଥର ପାଇଁ ବିଧାୟକଙ୍କ ଗସ୍ତ ଖର୍ଚ୍ଚ ଓ ଦରମା ବଢ଼ିଥିଲା। ଏବେ ଦରଦାମ ବଢ଼ିଥିବା ଏବଂ ଅନ୍ୟ ରାଜ୍ୟ ତୁଳନାରେ ବିଧାୟକମାନେ ବହୁତ କମ୍ ଦରମା ପାଉଥିବାରୁ ଏଠି ମଧ୍ୟ ଦରମା ଓ ଗସ୍ତ ଖର୍ଚ୍ଚକୁ 3 ଲକ୍ଷ ଟଙ୍କାକୁ ବଢ଼ାଯାଉ। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଦରମା ବଢ଼ାଇବାକୁ ଦାବି କରିଥିଲା ବେଳେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ଦରମା, ପେନ୍ସନ୍ ଏବଂ ମେଡିକାଲ ଆଲାଉନ୍ସ ବଢ଼ାଇବାକୁ ଦାବି କରିଥିଲେ। ବାଚସ୍ପତି ବି ବିଧାୟକଙ୍କ ଦାବି ନେଇ ସରକାର ସୁବିଚାର କରିବାକୁ କହିଥିଲେ।
ଯାନି ଯାତ୍ରା, ଖେଳ, କ୍ରିକେଟ, ଡ୍ରାମା, ମେଳଣ, ବାହାଘର, ବ୍ରତଘର ଚାରିଆଡ଼େ ବୁଲୁଛୁ। ଅର୍ଥ ନିତ୍ୟାନ୍ତ ଦରକାର। ବହୁ ଏମ୍ଏଲ୍ଏଙ୍କର କିଛି ନାହିଁ ରୋଜଗାର, ଏକ୍ସ ଏମ୍ଏଲ୍ଏଙ୍କର କିଛି ନାହିଁ, ସେମାନେ ବଞ୍ଚିବେ କେମିତି? ସେମାନେ ଆସିଲେ ଆମକୁ ସାହାଯ୍ୟ କରିବାକୁ ପଡ଼ୁଛି। ତେଣୁ ସେମାନଙ୍କ ପାଇଁ ବଢ଼େଇବା ନିହାତି ଦରକାର।
ବିଧାନସଭାରେ ମଧ୍ୟ ୟାକୁ ପ୍ରସଙ୍ଗ କରି ଉଠେଇଛନ୍ତି ସେମାନଙ୍କର ଦରମା ଆଉ ଭତ୍ତା ବାବଦରେ, ଏବଂ ବିଶେଷ କରିକି ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି ସେ ବାବଦରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଏହି ବିଧାନସଭାର ତାଙ୍କ କାର୍ଯ୍ୟାଳୟକୁ ସେ ଆସିଥିଲେ। ପୂର୍ବତନ ବିଧାୟକ ଯେଉଁମାନେ ଅଛନ୍ତି ତାଙ୍କର ପେନସନ୍ ସହିତ ସେମାନଙ୍କର ଯେଉଁ ମେଡ଼ିକାଲ ଆଲାଉନ୍ସେସ୍ ଅଛି ତାହା ମଧ୍ୟ ସେ ବିଚାରକୁ ନେବେ ବୋଲି କହିଛନ୍ତି।
ଜଣେ ଫଳପ୍ରଦ ଭାବରେ କାମ କରିବାକୁ ହେଲେ ବିଧାୟକ ଅନେକ ଅବ୍ଲିଗେସନ୍ ଅଛି, ଯେଉଁଥିପାଇଁ ଆବଶ୍ୟକତା ପଡ଼ୁଛି ଏ ଯେଉଁ ଭତ୍ତା ବୃଦ୍ଧି ପାଇଁ, ଦରମା ବୃଦ୍ଧି ପାଇଁ ଏବଂ ବିଶେଷ କରି ଏକ୍ସ ଏମ୍ଏଲ୍ଏ ମାନେ ଚିକିତ୍ସାର ଯେଉଁ ଅସୁବିଧା ତାଙ୍କ କ୍ଷେତ୍ରରେ ହେଉଛି ଏବଂ ପେନ୍ସନ୍ ବୃଦ୍ଧି ସାଙ୍ଗରେ ମେଡ଼ିକାଲ ଆଲାଉନ୍ସ ବଢ଼ିବା ପାଇଁ ସେ ସଂକ୍ରାନ୍ତରେ ଗୃହରେ ପ୍ରାୟ ସର୍ବସମ୍ମତ ମତ ହେଲା।
ସେପଟେ ଦରମା ପାଇଁ ବିଧାୟକଙ୍କ ଦାବି ପରେ ଆଜି କିଛି ପୂର୍ବତନ ବିଧାୟକ ମଧ୍ୟ ପେନ୍ସନ୍ ବୃଦ୍ଧି ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପୂର୍ବତନ ବିଧାୟକଙ୍କୁ ପେନ୍ସନ୍ ବାବଦକୁ ଏବେ 30,000 ଟଙ୍କା ମିଳୁଥିଲା ବେଳେ ଏହାକୁ 50,000 ଏବଂ ମେଡିସିନ ବାବଦ ମିଳୁଥିବା 2,000 ଟଙ୍କାକୁ 10,000 ଟଙ୍କାକୁ ବଢ଼ାଇବା ଲାଗି ସେମାନେ ଦାବି କରିଛନ୍ତି।
ଆମର ଦାବି ଥିଲା 30,000 ଯେଉଁ ଆମେ ପାଉଛୁ ଅନରିୟମ, ଏଟାକୁ 50,000 କରାଯାଉ ଏବଂ 2,000 ଯେଉଁ ମେଡିସିନ ବାବଦରେ ପାଉଛୁ ସେଟାକୁ 10,000 କରାଯାଉ। ଯାହା ହଉ, ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଧୈର୍ଯ୍ୟର ସହିତ ଶୁଣିଲେ ଏବଂ ଏ ଦିଗରେ ନିଶ୍ଚିତ ଭାବରେ ଆମର ଯେଉଁ ସବୁ ଦାବି ଅଛି ଯଥାଶୀଘ୍ର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଏଡିଆର୍ ରିପୋର୍ଟ ଅନୁସାରେ ଏବେ ବିଧାନସଭାରେ ଥିବା ବିଧାୟକଙ୍କ ମଧ୍ୟରେ 95 ଜଣ ହେଉଛନ୍ତି କୋଟିପତି। ତେଣୁ ଏଭଳି ସ୍ଥିତିରେ ବିଧାୟକଙ୍କ ଦରମା ବୃଦ୍ଧି ଦାବିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ କମିଟି ଗଠନ କରିଛନ୍ତି ବିଧାନସଭା ବାଚସ୍ପତି। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠିତ ହୋଇଛି, ଯେଉଁଥିରେ କଂଗ୍ରେସ ଏବଂ ବିଜେପିର ସଦସ୍ୟ ସ୍ଥାନ ପାଇଛନ୍ତି। ଦରମା ଏବଂ ଭତ୍ତା ବୃଦ୍ଧି ନେଇ କମିଟି ଅନୁଧ୍ୟାନ କରି ରିପୋର୍ଟ ଦେବ ବୋଲି ସୂଚନା ମିଳିଛି। ଦରମା ବୃଦ୍ଧି ଜରୁରୀ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ଛୋଟ କମର୍ସିଆଲ ବ୍ରେକ୍ ପରେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।